Welcome back to my channel Smruti Study. ତ ଆଜି ରହିଛି PG, SSB, NET, BEd ଭଳି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଓଡ଼ିଆ ସାହିତ୍ୟର ପ୍ରଥମ, ଯେମିତିକି ଗଳ୍ପ, ଉପନ୍ୟାସ, ନାଟକ ଇତ୍ୟାଦି। ପ୍ରଥମ ଗଳ୍ପ, ପ୍ରଥମ ଉପନ୍ୟାସ, ପ୍ରଥମ ନାଟକ, ପ୍ରଥମ ରଙ୍ଗମଞ୍ଚ, ତ ଏଇଭଳି ସବୁ କିଛି ରହିଛି ଏ ଭିଡ଼ିଓଟିରେ। ତ ପରୀକ୍ଷାରେ ପ୍ରତିବର୍ଷ ଏହି କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ନିଜର ମତ। ଯଦି ଏଇ ପରୀକ୍ଷା ରିଲେଟେଡ଼୍ କୌଣସି ବି କୋଶ୍ଚିନ୍ ଦରକାର, ତେବେ କମେଣ୍ଟ ମାଧ୍ୟମରେ ନିଜର ମତ ଜଣାନ୍ତୁ। ତ ଆଜି ଦେଖିବା ଓଡ଼ିଆ ସାହିତ୍ୟରେ ପ୍ରଥମ, ମାନେ କେମିତି କବିତା, ପ୍ରବନ୍ଧ, ଉପନ୍ୟାସ, ନାଟକ, ତ ଏଇଭଳି ସବୁ ରିଲେଟେଡ଼୍ କୋଶ୍ଚିନ୍ ଦେଖିବା, ଯେଉଁଟାକି ସବୁ ବର୍ଷ ପରୀକ୍ଷାରେ ପଡ଼ୁଛି କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇ ପରୀକ୍ଷା ରିଲେଟେଡ଼୍ କୌଣସି କୋଶ୍ଚିନ୍ ଆବଶ୍ୟକ ହେଲେ କମେଣ୍ଟ ମାଧ୍ୟମରେ ନିଜର ମତ ଦିଅନ୍ତୁ। ତ ଦେଖିବା କ'ଣ ରହିଛି ଭିଡ଼ିଓରେ। ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ କବିତା, ପ୍ରଥମ ଓଡ଼ିଆ କବିତା କ'ଣ ନା କା ତରୁ ଚର୍ଯ୍ୟା, ମାନେ ଯେଉଁଟା ଆମର କାୟା ତରୁ ଚର୍ଯ୍ୟା ଯେଉଁଟା ଆମେ କହୁଛେ, ଲୁଇପା ଲେଖିଛନ୍ତି, ଯେଉଁଟାକି କା ତରୁବର ପଞ୍ଚମୀ ଡାଳ ଯେଉଁଟା ରହିଛି ଯେଉଁ ଗୀତଟା, ତ ସେଇଟା ହେଉଛି ଆମର ପ୍ରଥମ ଓଡ଼ିଆ ଗୀତ। ପ୍ରଥମ ଓଡ଼ିଆ ପ୍ରବନ୍ଧ କ'ଣ ନା ବିବେକୀ, ରାଧାନାଥ ରାୟଙ୍କର, 1873 ମସିହାରେ ରଚନା କରାଯାଇଥିଲା। ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, ଯେଉଁଟାକି 1888 ମସିହାରେ ତାହା ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା ଲେଖାଯାଇଥିଲା। ସେପରି ଓଡ଼ିଆ ନାଟକ ପ୍ରଥମ ହେଉଛି ବାବାଜୀ, ଯେଉଁଟାକି 1877 ମସିହାରେ ଜଗନମୋହନ ଲାଲଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା ଯଦି ଆମେ ଦେଖିବା, ତାହା ହେଉଛି ଜୀବିତ ତର୍ପଣ, ଯେଉଁଟାକି 1937 ମସିହାରେ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିଲା। ସେପରି ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଆମେ ଜାଣିଛେ ଲେଖିଛନ୍ତି କିଏ ନା ଫକୀରମୋହନ ସେନାପତି। ତା ରଚନା କରାଯାଇଥିଲା 1898 ମସିହାରେ ପ୍ରକାଶିତ ହୋଇଥିଲା। ତ ସେହିପରି ଓଡ଼ିଆ ସାହିତ୍ୟର ପ୍ରଥମ ଭ୍ରମଣ କାହାଣୀ ହେଉଛି କଲିକତା ବର୍ଣ୍ଣନା, ଗୋବିନ୍ଦ ରଥଙ୍କର, 1875 ମସିହାରେ। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀର ନାମ ହେଉଛି ଆତ୍ମଚରିତ, ଫକୀରମୋହନ ସେନାପତିଙ୍କର, ଯାହାକି 1918 ମସିହାରେ ପ୍ରକାଶିତ ହୋଇଥିଲା। ସେପରି ଓଡ଼ିଆ ଜୀବନୀ, ପ୍ରଥମ ଜୀବନୀ ଯେଉଁଟା ରହିଛି କ'ଣ କାହାର ନା ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ, ଯେଉଁଟାକି 1800 ଶତାବ୍ଦୀରେ ରଚନା କରାଯାଇଥିଲା। ଠିକ୍ ସେହିପରି ଓଡ଼ିଆ ସମ୍ବାଦ ପତ୍ରିକା ରହିଛି କ'ଣ ନା ଉତ୍କଳ ଦୀପିକା, ଯେଉଁଟାକି 1866 ମସିହାରେ ରଚନା କରାଯାଇଥିଲା, ତା ସମ୍ପାଦକ ଗୌରୀ ଶଙ୍କର ରାୟଙ୍କ ଦ୍ୱାରା। ସେପରି ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକାର ନାମ ହେଉଛି ଉତ୍କଳ ଦର୍ପଣ, 1873 ମସିହାରେ ରଚନା କରିଥିଲେ କିଏ ନା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ସେପରି ଓଡ଼ିଆ ସାହିତ୍ୟର ସମାଲୋଚନାତ୍ମକ ପତ୍ରିକା ପ୍ରଥମ ଯେଉଁଟା ହେଉଛି ଇନ୍ଦ୍ରଧନୁ, ଯେଉଁଟା 1893 ମସିହାରେ ଗୌରୀ ଶଙ୍କର ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ସାହିତ୍ୟର ଅନୁବାଦ ସାହିତ୍ୟ ପ୍ରଥମ କ'ଣ ରହିଛି ନା ଜୀବନ ଚରିତ, ଯାହାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚନା କରାଯାଇଥିଲା। ଠିକ୍ ସେହିପରି ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ରଚନା କରାଯାଇଥିଲା। ଓଡ଼ିଆ ପତ୍ରିକା, ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ଜ୍ଞାନଋଣ, ଯେଉଁଟାକି 1849 ମସିହାରେ ରଚନା କରାଯାଇଥିଲା। ଠିକ୍ ସେହିପରି ଦୈନିକ ସମ୍ବାଦପତ୍ର ଆଶା, ପ୍ରଥମ ସମ୍ବାଦପତ୍ର ହେଉଛି ଦୈନିକ ଆଶା, ଯେଉଁଟାକି 1928 ମସିହାରେ ଶଶିଭୂଷଣ ରଥ ରଚନା କରିଥିଲେ। ସେପରି ଆମର ରହିଛି ଉଦ୍ଭଟ ନାଟକ ପ୍ରଥମ, ଯାହାର ନାମ ହେଉଛି ଆଗାମୀ, ଯେଉଁଟାକି 1950 ମସିହାରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ସେପରି ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ, ଯାହା ବୈଷ୍ଣବ ଚରଣ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା। ସେପରି ଐତିହାସିକ ଉପନ୍ୟାସ ପ୍ରଥମ ହେଉଛି ପଦ୍ମମାଳୀ, ଉମେଶ ଚନ୍ଦ୍ର ସରକାରଙ୍କ ଦ୍ୱାରା 1888 ମସିହାରେ ରଚନା କରାଯାଇଥିଲା।
ପ୍ରଥମ ସାମାଜିକ ଉପନ୍ୟାସର ନାଁ ହେଉଛି 6 ମାଣ 8 ଗୁଣ୍ଠ, ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ। ବୈଜ୍ଞାନିକ ଗ୍ରନ୍ଥ ସେହିପରି ପ୍ରଥମ ହେଉଛି ଦୃଷ୍ଟି ବିଜ୍ଞାନ, ଯାହାକି ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ଦ୍ୱାରା ରଚନା କରାଯାଇଥିଲା। ପ୍ରଥମ ନାରୀ କବି ହେଉଛନ୍ତି ମାଧବୀ ଦାସ। ନାରୀ ଗାଳ୍ପିକା ହେଉଛନ୍ତି ରେବା ରାୟ, ଯାହାକି ଶକୁନ୍ତଳା ଲେଖିଥିଲେ। ନାରୀ ନାଟ୍ୟକାର ହେଉଛନ୍ତି ସୀତାଦେବୀ ଖାଡ଼ଙ୍ଗା। ସେପରି ନାରୀ ରଚିତ ଭ୍ରମଣ ବୃତ୍ତାନ୍ତ ଯିଏକି ପ୍ରଥମ ଲେଖିଥିଲେ, ସେ ହେଉଛନ୍ତି ବିଲାତ ପ୍ରବାସ, ତାଙ୍କ ରଚନାର ନାମ, ଯିଏକି ଶୈଳବାଳା ଦାସ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିଲେ ଉତ୍କଳ ସାହିତ୍ୟର ଇତିହାସ, 1916 ମସିହାରେ ରଚନା କରାଯାଇଥିଲା ତାରିଣୀ ଚରଣ ରଥଙ୍କ ଦ୍ୱାରା। ପ୍ରଥମ ଓଡ଼ିଆ କାବ୍ୟର ନାମ ହେଉଛି ରାମ ବିଭା, ଯେଉଁଟା ଅର୍ଜୁନ ଦାସ ଲେଖିଥିଲେ। ସେପରି ଆଧୁନିକ କାବ୍ୟ ପ୍ରଥମ ହେଉଛି ମହାଯାତ୍ରା, ଯାହାକି ରାଧାନାଥ ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ପ୍ରଥମ ରଙ୍ଗମଞ୍ଚର ନାମ ହେଉଛି ରାଧାକାନ୍ତ ରଙ୍ଗମଞ୍ଚ, 1875 ମସିହାରେ ଜଗନମୋହନ ଲାଲଙ୍କ ଦ୍ୱାରା ରଚିତ ହୋଇଥିଲା। ସେପରି ପ୍ରଥମ ପ୍ରେସ୍ ହେଉଛି ମିଶନ ପ୍ରେସ୍, 1837 ମସିହାରେ ତା ରଚନା ହେଇଥିଲା, ସରି, ଖୋଲା ଯାଇଥିଲା। ସେପରି ପ୍ରଥମ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ, ଯାହାକୁ ଲେଖିଥିଲେ ରାମ କାମପାଳ ମିଶ୍ର। ସେପରି ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ପ୍ରାପ୍ତ ହେଉଛନ୍ତି ଉପେନ୍ଦ୍ର ମହାନ୍ତି। ତାଙ୍କର କାବ୍ୟର ନାମ ହେଉଛି ଦିଲୀପ, ଯେଉଁଟାକି 1857ରୁ 1858 ପର୍ଯ୍ୟନ୍ତ ତାର ସମୟସୀମା ଥିଲା। ସେହିପରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ବିଜେତା ପ୍ରଥମ ହେଉଛନ୍ତି ଗୋପୀନାଥ ମହାନ୍ତି, କି ଅମୃତର ସନ୍ତାନ ପାଇଁ ଉପନ୍ୟାସ ପାଇଁ ସେ ପାଇଥିଲେ, ଯାହାକି 1955 ମସିହାରେ ରଚନା କରାଯାଇଥିଲା, ପାଇଥିଲେ, ପୁରସ୍କାରଟି ପାଇଥିଲେ। ଶାରଳା ପୁରସ୍କାର ପ୍ରଥମେ ପାଇଥିଲେ ସୁରେନ୍ଦ୍ର ମହାନ୍ତି, ଯାହା କାହା ଦ୍ୱାରା ନା କୂଳବୁଦ୍ଧ, ତାଙ୍କ ରଚନାର ନାଁ ହେଉଛି କୂଳବୁଦ୍ଧ, ଯାହାର ସମୟ ହେଉଛି 1980 ମସିହା। ସେପରି ଜ୍ଞାନପୀଠ ପୁରସ୍କାର ପ୍ରଥମେ ପାଇଥିଲେ ଗୋପୀନାଥ ମହାନ୍ତି ମାଟିମଟାଳ ଉପନ୍ୟାସ ପାଇଁ 1973 ମସିହାରେ। ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ପ୍ରଥମେ ଲକ୍ଷ୍ମୀ ନାରାୟଣ ସାହୁ 1955 ମସିହାରେ। ପ୍ରଥମ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ ପ୍ରତିଭା ରାୟ ଯାଜ୍ଞସେନୀ ଉପନ୍ୟାସ ପାଇଁ, ଯାହାର ସମୟସୀମା ହେଉଛି 1991 ମସିହା। ସେପରି ସରସ୍ୱତୀ ପୁରସ୍କାର ପ୍ରଥମେ ପାଇଥିଲେ ରମାକାନ୍ତ ରଥ। କେବେ ପାଇଥିଲେ, କାହା ପାଇଁ ପାଇଥିଲେ ନା ଶ୍ରୀ ରାଧା ତାଙ୍କର ରଚନା ପାଇଁ, ଯାହାର ସମୟସୀମା ହେଉଛି 1992 ମସିହା। ପ୍ରଥମ ଅତିବଡ଼ି ପୁରସ୍କାର ପାଇଥିଲେ ରାଧାମୋହନ ଗଡ଼ନାୟକ, ତାଙ୍କର ସମୟ 1993 ମସିହା। ସେପରି ପ୍ରଥମ ଶିଶୁ ପତ୍ରିକାର ନାମ ହେଉଛି ପ୍ରଭାତ, ଯିଏ ଲେଖିଥିଲେ କି ରେବା ରାୟ, ଏବଂ ତାଙ୍କ ସମୟ ସୀମା ହେଉଛି 1909 ମସିହା। ସେପରି ସମାଲୋଚନା, ପ୍ରଥମ ସମାଲୋଚନା ଥିଲା ଶ୍ରୀ ଭାରତ ଦର୍ପଣ, ଯାହାକୁ ଲେଖିଥିଲେ ଗୋପୀନାଥ ନନ୍ଦ ଶର୍ମା। ସେପରି କଳା ବିଭୂଷଣ, ପ୍ରଥମ କଳା ବିଭୂଷଣ ପାଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ କରୁଣାକର କର 1944 ମସିହାରେ। ସେପରି ଲୋକଗୀତ ସଂକଳନ ପ୍ରଥମେ ପାଇଥିଲେ ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ପାଇଁ। ସେପରି ଲୋକ କାହାଣୀ ସଂକଳକ ଗୋପାଳ ଚନ୍ଦ୍ର ପ୍ରହରାଜ ପାଇଥିଲେ ଉତ୍କଳ କାହାଣୀ ପାଇଁ। ପ୍ରଥମ ଅଭିଲେଖର ନାମ ହେଉଛି ଉର୍ଜାମ ଶିଳାଲେଖ, ଯେଉଁଟାକି 1051 ତାର ସମୟ ସୀମା। ସେପରି ପ୍ରଥମ ଚଉତିଶା ଥିଲା କଳସା ଚଉତିଶା, ଲେଖାଯାଇଥିଲା ବତ୍ସା ଦାସଙ୍କ ଦ୍ୱାରା। ସେପରି ହାତଲେଖା ପତ୍ରିକା ପ୍ରଥମ ହେଉଛି କୁଜିବର। ପ୍ରଥମ ବ୍ୟଙ୍ଗ କାବ୍ୟର ନାମ ହେଉଛି ଦରବାର, ଲେଖିଥିଲେ ରାଧାନାଥ ରାୟ। ପ୍ରଥମ ଚତୁର୍ଦ୍ଦଶ ପାଦୀ କବିତା, ଯେଉଁଟାକି ସନେଟ୍ ଆମର, ଲେଖିଥିଲେ କିଏ ନା ମଧୁସୂଦନ ରାୟ, ତାଙ୍କ ନାଁ ହେଉଛି ବସନ୍ତ ଗାଥା। ସେପରି ପ୍ରଥମ ଓଡ଼ିଶା ଇତିହାସ ପ୍ୟାରୀମୋହନ ଆଚାର୍ଯ୍ୟ, ଯାହା ସମୟ ସୀମା ହେଉଛି 1875। ସେପରି ପ୍ରଥମ ଅଭିଧାନ ରଚୟିତା ଆମୋସ ସଟନ୍, 1844 ମସିହା। ସେପରି ପ୍ରଥମ କୋଇଲି କେଶବ କୋଇଲି, ଲେଖିଥିଲେ ମାର୍କଣ୍ଡ ଦାସ। ସେପରି ପ୍ରଥମ ମହାବିଦ୍ୟାଳୟର ନାମ ହେଉଛି ରେଭେନ୍ସା ମହାବିଦ୍ୟାଳୟ, ପ୍ରତିଷ୍ଠା କରାଯାଇଥିଲା 1868 ମସିହାରେ। ପ୍ରଥମ ବିଶ୍ୱବିଦ୍ୟାଳୟର ନାମ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ, ତାର ସମୟ ସୀମା ହେଉଛି 1934 ମସିହା।